ସମସ୍ତଙ୍କୁ ଏକାଠି ନେଇ ଦଳକୁ ଆହୁରି ଆଗକୁ ନେବାକୁ ହେବ, ଏହା ସମୟର ଆହ୍ବାନ। ବିଜୁ ଜନତା ଦଳ ପାଇଲା ନୂଆ ଛାତ୍ର ଓ ଯୁବ ସଭାପତି। ଚିନ୍ମୟ ସାହୁ ଯୁବ ସଭାପତି ଓ ଇପ୍ସିତା ସାହୁଙ୍କୁ ଛାତ୍ର ସଭାପତି ଭାବେ ଚୟନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କାରଣ ବିରୋଧୀ ଦଳରେ ଥିବା ସମୟରେ ଦୁଇ ଅଣ ବିଧାୟକଙ୍କ ଉପରେ ଭରସା କରିଛନ୍ତି ନବୀନ। ଦଳରେ ସମସ୍ତଙ୍କ ଦାୟିତ୍ୱ ରହିଛି। ଯେଉଁମାନେ ପଦରେ ଅଛନ୍ତି ବା ନୂତନ ଭାବେ ପଦ ପାଇଛନ୍ତି, ସେମାନେ ମିଳିତ ଭାବେ ନିଜ ଦାୟିତ୍ୱ ନିର୍ବାହ କରିବାକୁ ଦଳର ବରିଷ୍ଠ ନେତା ପରାମର୍ଶ ଦେଇଛନ୍ତି। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଆଦିବାସୀ ଅଧିକାର, ଚାଷୀ ସୁରକ୍ଷା ପାଇଁ ବିଜେଡି ଆନ୍ଦୋଳନ କରୁଛି। ଏହାକୁ ଆହୁରି ଶାଣିତ କରିବାକୁ ଗୁରୁ ଦାୟିତ୍ୱ ବିଜେଡିର ଛାମୁଆ ସଂଗଠନଗୁଡ଼ିକ ବହନ କରିବେ। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ବିଜେଡିର ସମସ୍ତ କମିଟି ଗଠନ ସରିବ। ଜିଲ୍ଲା, ବ୍ଲକ ବା ପୌରରେ ଯେଉଁମାନେ ଦଳୀୟ ଚିହ୍ନରେ ଜିତିଛନ୍ତି, ସେମାନେ ଦଳର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ରହିବେ। ବାକି ଥିବା 5 ଜିଲ୍ଲାର ସଭାପତି ସହ ବ୍ଲକ ଓ ପୌରସ୍ତରୀୟ ପଦାଧିକାରୀ ଚୟନ ସାରି ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରାକୁ ଯିବ ବିଜେଡି। ପଦଯାତ୍ରାରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉପସ୍ଥାପନ କରାଯାଇ ଲୋକଙ୍କୁ ସଚେତନ କରିବ ବିଜୁ ଜନତା ଦଳ।
ଦଳର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ, ପ୍ରାୟ 28ଟି ଜିଲ୍ଲାର ସଭାପତି ଘୋଷିତ ହୋଇଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ସମସ୍ତେ ସହଯୋଗିତାରେ ସମସ୍ତେ ଦଳର ଯେଉଁମାନେ କରୁଛନ୍ତି ଦୀର୍ଘ ଦିନ ଧରି କିମ୍ବା ନୂତନ ଭାବରେ ବି ଯେଉଁମାନେ କରୁଛନ୍ତି, ସେମାନେ ସେଇ ବିଭିନ୍ନ ଇସ୍ୟୁଜରେ, ଯେମିତି ଆମେ ଦରଦାମ ବୃଦ୍ଧିର ଇସ୍ୟୁ ନେଇଥିଲେ, ଯେମିତି ଆମେ ନାରୀ ନିର୍ଯାତନାର ଇସ୍ୟୁ ନେଇଥିଲେ, ଛାତ୍ରୀ ନିର୍ଯାତନାର, ତେଣୁ ବିଭିନ୍ନ ଇସ୍ୟୁଜ୍ ଗୁଡ଼ିକ ଯେଉଁଟା ଜନବିରୋଧୀ ଇସ୍ୟୁ ଅଛି, ତାକୁ ନିଆଯାଉଛି।
ଛାତ୍ର ଏବଂ ଯୁବକୁ କିଭଳି ଭାବରେ ଆଗକୁ ନିଆଯିବ। ଯେଉଁ ଜନତା ଦଳ ଗୋଟେ ବୃହତ ଦଳ, ସଂଗଠନ ଆମର ସମସ୍ତ ଜାଗାରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଜାରି ରହିଛି ଏବଂ ସେହି ସଂଗଠନକୁ ଆଧାର କରି ଯୁବ, ଛାତ୍ର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଏ ଆଗକୁ ନିଶ୍ଚିତ ଭାବରେ ଯୁବ ଛାତ୍ର ସଂଗଠନ ଆହୁରି ସୁଦୃଢ଼ ରହିବ।
ବିଜେଡିର ଯୁବ ଓ ଛାତ୍ର ସଭାପତି ଦାୟିତ୍ୱ ପାଇବା ପରେ ଦଳୀୟ ନେତାଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ଚିନ୍ମୟ ଓ ଇପ୍ସିତା। ଦଳକୁ ଆହୁରି ସୁଦୃଢ଼ କରିବା ଦିଗରେ ଆଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶା ଓ ବିଶ୍ୱାସକୁ ତୃଣମୂଳ ସ୍ତରରେ ସଫଳ କରିବାକୁ ସେମାନେ ଉଦ୍ୟମ କରିବେ। ବରିଷ୍ଠଙ୍କ ଅଭିଜ୍ଞତା ଓ ଯୁବକଙ୍କ ଉତ୍ସାହ ସଂଗଠନକୁ ଆହୁରି ସୁଦୃଢ଼ କରିବ। 14 ମାସରୁ ଅଧିକ କ୍ଷମତାରେ ଥିବା ବିଜେପି ଏଯାଏ ତାର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ କରିଛନ୍ତି ଉଭୟ ଯୁବ ଓ ଛାତ୍ର ସଭାପତି। ଓଡ଼ିଶା ଲୋକଙ୍କୁ ବିଜେପି ସରକାର ଭୁଆଁ ବୁଲାଉଥିବାରୁ ଯୁବ ଛାତ୍ର ୱିଙ୍ଗ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ସଜବାଜ ହେଉଛି। ଛାତ୍ର ସଂସଦ ନିର୍ବାଚନ କରିବାକୁ ବାରମ୍ବାର ବିଜେପି କହି ଆସୁଥିଲା, ହେଲେ କ୍ଷମତାକୁ ଆସିବାର ପ୍ରଥମ ବର୍ଷରେ ନିର୍ବାଚନ ହୋଇପାରିଲାନି। ଚଳିତ ବର୍ଷ ବି ଅନିଶ୍ଚିତତା ଦେଇ ଗତି କରୁଛି ଛାତ୍ର ସଂସଦ ନିର୍ବାଚନ। ଏହାକୁ ନେଇ ପ୍ରଶ୍ନ କରିବ ଯୁବ ଓ ଛାତ୍ର ବିଜେଡି। ଖାଲି ସେତିକି ନୁହେଁ, ବିଜେପିର ଛାତ୍ର ୱିଙ୍ଗ ଏବିଭିପି ନିଜ ପିଲାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଆତ୍ମାହୁତି ଦେଇଥିବା ବାଲେଶ୍ୱର ଛାତ୍ରୀଙ୍କ ପୋଷ୍ଟର ପ୍ରତି କ୍ୟାମ୍ପସରେ ଲଗାଇ ବିଜେପିର ଅସଲ ମୁଖା ଖୋଲିବାକୁ ଚେତାବନୀ ଦେଇଛି ଛାତ୍ର ଓ ଯୁବ ବିଜେଡି।
ଆମ ସମସ୍ତଙ୍କର ପ୍ରିୟ ନେତା, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ମୋ ପ୍ରତି ପ୍ରକଟ କରିଛନ୍ତି, ଓଡ଼ିଶାର ତୃଣମୂଳ ସ୍ତରରେ ବିଜୁ ଯୁବ ଜନତା ଦଳକୁ କିପରି ଭାବରେ ଆହୁରି ସୁସଂଗଠିତ କରାଯିବ, କ୍ରିୟାଶୀଳ କରାଯିବ, ତା ପାଇଁ ଅହରାତ୍ର ପରିଶ୍ରମ କରିବା ପାଇଁ କି ମୁଁ ପ୍ରସ୍ତୁତ ଅଛି।
ବିଗତ 14 ମାସରେ ଓଡ଼ିଶାର ଯାହା ପରିସ୍ଥିତି, ଯାହା ଆମେ ବାଲେଶ୍ୱର ଫକୀରମୋହନ କଲେଜରେ ଦେଖିଲେ, ଯାହା ଆମେ ବଳଙ୍ଗାରେ ଗୋଟେ ନାବାଳିକା ଝିଅ ଘଟଣା ଦେଖିଲେ, ଯାହା ପଟ୍ଟାମୁଣ୍ଡେଇରେ ଗୋଟେ ପାଠ ପଢ଼ିବା ଝିଅର ଘଟଣା ଦେଖିଲେ, ଓଡ଼ିଶାରେ ଆଜି ମହିଳା ଅସୁରକ୍ଷିତ, ଓଡ଼ିଶାରେ ଆଜି ଛାତ୍ର ଅସୁରକ୍ଷିତ, ଛାତ୍ରୀ ଅସୁରକ୍ଷିତ। ତ ସେଇଟା ଆଜି ସବୁଠୁ ବଡ଼ ଆହ୍ୱାନ ତିଆରି ହେଇଛି ଏବଂ ସେମାନଙ୍କର ସୁରକ୍ଷା ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କର ହକ୍ର ଲଢ଼େଇ ହେବ।
ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ। ଏହା ବିରୋଧରେ ଦୀର୍ଘ ବର୍ଷେ ହେବ ଜନସଚେତନତା ସୃଷ୍ଟି କରି ଚାଲିଛି ବିଜେଡି। ଧୀରେ ଧୀରେ ସମସ୍ତ ଛାମୁଆ ସଂଗଠନକୁ ଶାଣିତ କରି ବିଜେଡି ଏହି ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।